ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦରୁ ଗୋଟିଏ ପ୍ରସାଦ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ତ ପ୍ରଭୁଙ୍କ ମହାପ୍ରସାଦ ଭଳି ବନେଇ ପାରିବିନି, ତଥାପି ଚେଷ୍ଟା କରିଛି ଅଳ୍ପ ମାତ୍ରାରେ। ଆପଣମାନଙ୍କୁ ଯଦି ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ମୁଁ ମହୁର ପ୍ରସ୍ତୁତ କରିଛି। ଯଦି କେଉଁଠି ମୋର ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିବେ। ମୁଁ ପାନମଧୁରୀ, ଧନିଆ, ଜିରା, ଗୋଲମରିଚ, ତେଜପତ୍ର ପାଣିରେ ଭିଜେଇ ନେଇଛି। ଏବେ ବତୁରେଇକି ରଖିଥିବା ମସଲା ବାଟି ନେବା। ଆପଣ ଚାହିଁଲେ ଗୁଜୁରାତି ଅଳେଇଚ ଦେଇପାରିବେ। ଅଦା ଦେବା, ଡାଲଚିନି ଦେବା, ଲବଙ୍ଗ ଦେବା। ମୁଁ ପରିବାରେ ମୂଳା ନେଇଛି, କଖାରୁ ନେଇଛି, କାଙ୍କଡ଼ ନେଇଛି, ଝୁଡ଼ୁଙ୍ଗ ନେଇଛି, ପୋଟଳ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି, କନ୍ଦମୂଳ ନେଇଛି, କଞ୍ଚା କଦଳୀ ନେଇଛି। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ହାଣ୍ଡିରେ ପାଣି ବସାଇ ନେଇଥିଲି। ଏବେ ପାଣିଟା ଗରମ ହେଇଗଲାଣି। ଏବେ ପରିବା ଦେଇଦେବା। ମୁଁ ବୁଟ ରାତିରୁ ଭିଜେଇକି ରଖିନେଇଥିଲି, ବତୁରି ଯାଇଛି। ଏବେ ବୁଟଟା ଦେଇଦେବା। ହଳଦୀ ଦେବା, ଲୁଣ ଦେବା। ବାଟିଥିବା ମସଲାଟା ଦେଇଦେବା। ଅଳ୍ପ ଗୁଡ଼ ଦେଇଦେବା। ଏବେ ନଡ଼ିଆ କୋରା ଦେଇଦେବା।
ଘିଅଟା ଗରମ ହେଇଗଲା ପରେ ସୋରିଷ ଦେବା। ହେଙ୍ଗୁ ଦେବା।